ଆସିଗଲା ପ୍ରେସ୍ ବିଜ୍ଞପ୍ତି। ଭାରତ ସରକାର, ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ, ଭାରତ ପାଣିପାଗ ବିଜ୍ଞାନ ବିଭାଗ, ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର ତରଫରୁ ରହିଛି ସୂଚନା। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ମିଗଜୋମ୍ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ। ଆନ୍ଧ୍ରପ୍ରଦେଶ ସଂଲଗ୍ନ ଉତ୍ତର ତାମିଲନାଡୁ, ପୁଡୁଚେରୀ ଉପକୂଳ ବାତ୍ୟା ପାଇଁ ଚେତାବନୀ, ରେଡ୍ ମେସେଜ ଆସିଛି। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଉତ୍ତର ତାମିଲନାଡୁ ଉପକୂଳରେ ସକ୍ରିୟ ବାତ୍ୟା ମିଚୌଂ ଗତ 6 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଅଗ୍ରସର ହୋଇ ଏକ ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଏହା ବର୍ତ୍ତମାନ ସମୁଦ୍ରର ସମାନ ଅଞ୍ଚଳରେ 8ଟା 30ରେ ପର୍ଯ୍ୟବେକ୍ଷଣ ଅନୁଯାୟୀ 13.3 ଡିଗ୍ରୀ ଉତ୍ତର ଅକ୍ଷାଂଶ, 81 ଡିଗ୍ରୀ ପୂର୍ବ ଦ୍ରାଘିମା ପାଖରେ ଚେନ୍ନାଇର 90 କିଲୋମିଟର ଉତ୍ତର ପୂର୍ବ, ନେଲୋରର 170 କିଲୋମିଟର ଦକ୍ଷିଣ ପୂର୍ବ, ପୁଡୁଚେରୀର ପ୍ରାୟ 200 କିଲୋମିଟର ଉତ୍ତର ପୂର୍ବ, ବାପଟାଲାର 320 କିଲୋମିଟର ଦକ୍ଷିଣ ପୂର୍ବ ଓ ମଛଲିପଟ୍ଟନମ ଠାରୁ 320 କିଲୋମିଟର ଦୂରତାରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଏହା ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ପ୍ରାୟ ଉତ୍ତର ଦିଗରେ ଗତି କରିବା ସହ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଅତି ନିକଟରୁ ସମାନ୍ତରାଳ ଭାବେ ଗତି କରି ପରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ 5 ଡିସେମ୍ବର ପୂର୍ବାହ୍ନରେ ବାପଟାଲାର ନିକଟରେ ଏକ ଭୀଷଣ ବାତ୍ୟା ଭାବେ ସର୍ବାଧିକ ସ୍ଥାୟୀ ପବନ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ତଥା ଝଟକା ପବନ 110 କିମି ବେଗରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନ ପାଇଁ ଜାରି ରହିଛି ୱାର୍ଣ୍ଣିଂ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାର ଅନେକ ସ୍ଥାନ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାର କିଛି କିଛି ସ୍ଥାନ ଓ ଅବଶିଷ୍ଟ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ୟେଲୋ ଚେତାବନୀ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲା ପାଇଁ। ଦ୍ୱିତୀୟ ଦିନ ରହିଛି 5 ଡିସେମ୍ବର, ଅର୍ଥାତ୍ ଆଜି। ଦକ୍ଷିଣ ଉପକୂଳ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ସ୍ଥାନ, ଅବଶିଷ୍ଟ ଦକ୍ଷିଣ ଆଭ୍ୟନ୍ତରୀଣ ଓ କଟକ, ଜଗତସିଂହପୁର ଅନେକ ସ୍ଥାନ ଏବଂ ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅରେଞ୍ଜ ଚେତାବନୀ, ପ୍ରସ୍ତୁତ ରୁହନ୍ତୁ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ୟେଲୋ ରହିଛି ପୁରୀ, କଳାହାଣ୍ଡି, ନବରଙ୍ଗପୁର ଓ କନ୍ଧମାଳ ପାଇଁ ରହିଛି। ତୃତୀୟ ଦିନ ରହିଛି 6 ଡିସେମ୍ବର ରୁ 7 ଡିସେମ୍ବର ଯାଏ। ଦକ୍ଷିଣ ଉପକୂଳ ଓଡ଼ିଶା ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ସ୍ଥାନ, ଅବଶିଷ୍ଟ ଦକ୍ଷିଣ ଆଭ୍ୟନ୍ତରୀଣ ଓ କଟକ, ଜଗତସିଂହପୁର ଅନେକ ସ୍ଥାନ ଓ ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ୟେଲୋ ଚେତାବନୀ ରହିଛି ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାକୁ। ଚେତାବନୀ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ କୃଷି ସୂଚନା: ଛିଡ଼ା ହୋଇଥିବା ଫସଲ ଓ ପନିପରିବା ପ୍ରଭାବିତ ହେବାର ସମ୍ଭାବନା ରହିଛି। ସାମୟିକ ଭାବେ ପାଣି ଜମିବା ସହ କଚ୍ଚା ଘର ଓ କଚ୍ଚା ରାସ୍ତା ପ୍ରଭାବିତ ହେବା ସହ ଅସୁରକ୍ଷିତ ମାଟିକାନ୍ଥ ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆଜି ସୁଦ୍ଧା ଅମଳ ଉପଯୋଗୀ ପରିପକ୍ୱ ଧାନ, ରାଗି, ମିଲେଟସ୍, କପା ଓ ଅନ୍ୟାନ୍ୟ ଫସଲ, ଉଦ୍ୟାନ କୃଷି ଫସଲ ଓ ପନିପରିବା ଆଜି ସୁଦ୍ଧା ଅମଳ କରିବାକୁ ସୂଚନା ଜାରି ଏବଂ ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବାକୁ ସୂଚନା ଦିଆଯାଇଛି। ଛିଡ଼ା ହୋଇଥିବା ଫସଲ ଜମିରୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରନ୍ତୁ। ସାମୟିକ ଭାବେ ଜଳସେଚନ, ସାର ଓ କୀଟନାଶକ ପ୍ରୟୋଗରୁ ନିବୃତ୍ତ ରୁହନ୍ତୁ। ମକା, ଗହମ, ଡାଲି, ତେଲମଞ୍ଜି, ପନିପରିବା ଓ ମସଲା ପରି ରବି ଫସଲ ବୁଣିବା ସ୍ଥଗିତ ରଖନ୍ତୁ ଏବଂ ଏହା ପରେ ହୋଇପାରିବ। ଏବଂ ଇଏ ରହିଛି ପବନର ବେଗ 85ରୁ 95 ଯାଏ ରହିବ, 110 କିଲୋମିଟର ମଧ୍ୟ ହୋଇପାରେ। ଏପଟେ ରହିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 85ରୁ 95 କିଲୋମିଟର, ସର୍ବାଧିକ 105 କିମି ଯାଏ ହୋଇପାରିବ ଏବଂ ବୃଦ୍ଧି ଘଟି ଏହା 115 କିମି ଯାଏ ହୋଇପାରିବ। 5 ତାରିଖ ମଧ୍ୟାହ୍ନର ଯାଏ ପବନର ବେଗ 90ରୁ 100 କିଲୋମିଟର ରହିବ। ଆଜି ସନ୍ଧ୍ୟାଠାରୁ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ଯେମିତି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଝଡ଼ ପବନ ଘଣ୍ଟା ପ୍ରତି 35ରୁ 45 ସମ୍ଭାବନା ରହିଛି। 4 ତାରିଖରୁ ସନ୍ଧ୍ୟା 6 ତାରିଖ ଯାଏ ଅଶାନ୍ତରୁ ଅଧିକ ଅଶାନ୍ତ ରହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କତା ଜାରି କରାଯାଇଛି। ପୁରା ଇଏ ରହିଛି ଖବର ଏବଂ ଏ ବାବଦରେ ସ୍କୁଲ, ଅଙ୍ଗନବାଡ଼ି, କଲେଜ ଛୁଟି ବାବଦରେ ମଧ୍ୟ ଆସିଗଲାଣି ସୂଚନା। ଦେଖୁଛନ୍ତି ମୋଷ୍ଟ ଅର୍ଜେଣ୍ଟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପାରଳାଖେମୁଣ୍ଡି, ଗଜପତି ତରଫରୁ ରହିଛି ସୂଚନା। ଅଫିସ ଅର୍ଡ଼ର ରହିଛି 4/12/23, 2108 ନମ୍ବର ରହିଛି। In view of possible heavy rainfall due to cyclonic storm Michaung over Bay of Bengal, All the primary, upper primary, high school, Anganwadi center shall remain closed. 6/12/23ରେ close ରହିବ। ଆଜି ତ କ୍ଲୋଜ୍ ଅଛି ପ୍ରଥମାଷ୍ଟମୀ ପାଇଁ, 5th December. ଏବେ 6 ଡିସେମ୍ବରକୁ ରଖାଯାଇଛି, କ୍ଲୋଜ୍ କରାଯାଇଛି। ତ ନିଶ୍ଚିତ ଭାବେ କପି ମଧ୍ୟ ଡିଓଙ୍କୁ ଦିଆଯାଇଛି, ଡିଏସ୍ଡବ୍ଲ୍ୟୁ, ଅଲ୍ ସିଡିପିଓଙ୍କୁ ଦିଆଯାଇଛି, ଅଲ୍ ବିଡ଼ିଓଙ୍କୁ ଦିଆଯାଇଛି, ତହସିଲଦାରଙ୍କୁ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ ସମ୍ଭାବ୍ୟ ବାତ୍ୟା ଆଗମନର ସୂଚନା ଅନୁସାରେ ଏହା ଗୋଟେ ନିଶ୍ଚିତ ବଡ଼ ପଦକ୍ଷେପ ସରକାରଙ୍କର, କାହିଁକିନା ସବୁଠାରୁ ବଡ଼ ସମ୍ପତ୍ତି ହେଉଛନ୍ତି ରାଷ୍ଟ୍ରର ଛାତ୍ରଛାତ୍ରୀମାନେ। ସେମାନଙ୍କୁ ବିପଦରେ ନ ପକାଇବା ପାଇଁ ଏ ସ୍ୱତନ୍ତ୍ର ଚିଠି ଜାରି କରାଯାଇଛି ଗଜପତି ଜିଲ୍ଲା ତରଫରୁ। ଏମିତି ସବୁ ପ୍ରାୟ ଜିଲ୍ଲା ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଗଜପତି, ପାରଳାଖେମୁଣ୍ଡି, ଅଫିସ୍ ଅଫ୍ the କଲେକ୍ଟରଙ୍କ ପାଖରୁ ରହିଛି। ସମସ୍ତ ଡିପାର୍ଟମେଣ୍ଟକୁ ଚିଠି ରହିଛି, ଦେଖିପାରୁଥିବେ। ଇନକ୍ଲୁଡ଼ିଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଜପତିଙ୍କୁ ମଧ୍ୟ ଚିଠି ରହିଛି, ଡିଡବ୍ଲ୍ୟୁ ଗଜପତିଙ୍କୁ ମଧ୍ୟ ଚିଠି ରହିଛି। ସମସ୍ତ ଡିପାର୍ଟମେଣ୍ଟର ପୁରା ଦେଖିପାରୁଥିବା ଆଡ୍ରେସ୍ କେତେ ଜଣଙ୍କୁ ହେଇଛି। ଏସ୍ପିଙ୍କୁ ରହିଛି, ଡିଏଫ୍ଓ, ସିଡିଏମ୍ଓ ଏବଂ ସିଡିଓ କମ୍ ଇଓ ଚିଫ୍ ରହିଛି, ଯେଉଁଟାକି sub collector, all block development officer ବିଡ଼ିଓଙ୍କୁ, all ତହସିଲଦାରଙ୍କୁ, executive engineer BSNL ଏସ୍ଡିଓଙ୍କୁ ରହିଛି ଏବଂ ଏପଟେ RWD Paralakhemundi Mohana, executive engineer Harbhangi irrigation ରହିଛି। ଏପଟେ ରହିଛି assistant executive engineer, executive engineer Southco, civil supplies officer Gajapati, district social welfare RTO Gajapati, chief district agriculture officer, deputy director of horticulture Gajapati, all CDPO, ICDS project, DSW। ତ ଇଏ ସମସ୍ତଙ୍କୁ ଚିଠି ସହିତ ଡିଓ ଗଜପତିଙ୍କୁ ମଧ୍ୟ ଚିଠି ରହିଛି। କ୍ୟାନସଲ୍ ହେଇଯାଇଛି government holidays, all government holidays in view of low pressure over Bay of Bengal, ଯେହେତୁ ବାତ୍ୟା ଆସୁଛି। In inviting a reference to the subject cited above, I am to say that considering in view of low pressure over Bay of Bengal from 3/12ରୁ 7/12 ପର୍ଯ୍ୟନ୍ତ ରହୁଛି, all the government and public holiday are cancelled. ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ପବ୍ଲିକ୍ ହଲିଡେ କ୍ୟାନସଲ୍ ହେଇସାରିଛି। ଏହା ଚିଠିଟି ରହିଛି 2/12ରେ, ଅର୍ଥାତ୍ ରବିବାର ଏବଂ ପ୍ରଥମାଷ୍ଟମୀ ମଙ୍ଗଳବାର ଥିଲା, ତା ଛୁଟି କ୍ୟାନସଲ୍ ହେଇଯାଉଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମଧ୍ୟ ସମସ୍ତ ବିଓଙ୍କୁ, ହେଡ଼ମାଷ୍ଟରଙ୍କୁ, ସେକେଣ୍ଡାରୀ ଏଲିମେଣ୍ଟାରୀ ଅଫିସ୍ ଷ୍ଟାଫ୍ଙ୍କୁ ଦିଆଯାଇଛି ନୋଟିଫିକେସନ୍। ତ ନିଶ୍ଚିତ ଭାବରେ ହେଇଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।